ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ଏବେ ଜାଣିବା ଆଠଟି ବଡ଼ ଏବଂ ଖୁସି ଖବର। ହେଲା, ସମସ୍ତଙ୍କୁ ମୁଁ କହିଦେଉଛି, ଆଠଟି ବଡ଼ ଏବଂ ଖୁସି ଖବର ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ଏଥିରେ ଅଛି ପୁରା ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ଦେଖନ୍ତୁ, ଆଠଟି ଖବର ଭିତରୁ ପ୍ରଥମ ଖବର ହେଉଛି ବନ୍ଦ ହୋଇଯିବ ରାସନ କାର୍ଡ଼। ଦେଖନ୍ତୁ, ରାସନ କ'ଣ ପାଇଁ ବନ୍ଦ ହେବ, ଏଇଠି ସମସ୍ତେ ଭଲ ଭାବରେ ବୁଝନ୍ତୁ। କେନ୍ଦ୍ର ସରକାର ପ୍ରତି ମାସରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ରାସନ ଯୋଗାଉଛନ୍ତି। ଯଦି ଆପଣ ମଧ୍ୟ ଏହି ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୋଟେ ଉପଯୋଗୀ ଅଟେ। ତେବେ ମାଗଣା ରାସନ ପାଇବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ର ଯେଉଁ eKYC ଯେଉଁ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଜୁନ୍ 30 ହେଉଛି ଏଇ KYC କରିବା ପାଇଁ ଶେଷ ତାରିଖ। ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଇଚ୍ଛା, ଯେଉଁମାନଙ୍କର ରାସନ ପାଇବା ପାଇଁ ଇଚ୍ଛା, ସେମାନେ ନିଶ୍ଚିତ ଭାବରେ KYC କରିଦିଅନ୍ତୁ। ତାପରେ ଆମେ ଦେଖିବା ନେକ୍ସଟ ଖବର, 12ରେ ଶପଥ, ମାନେ ଆଜି ହେଉଛି ଶପଥ, 13ରେ ଖୋଲିବ। ଦେଖନ୍ତୁ, ଆଜି ହେଉଛି ଶପଥ, କାଲି ଖୋଲିପାରେ ଶ୍ରୀମନ୍ଦିରର ଚାରିଦ୍ୱାର କିମ୍ବା 4 ଘଣ୍ଟା ପରେ ମଧ୍ୟ ଖୋଲିପାରେ, କିଛି ବି କହିହେବ ନାହିଁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, 12ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ 13ରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ଆଶା ବଢ଼ିଛି। ଶ୍ରୀମନ୍ଦିରରେ ପହଞ୍ଚି ଅଧିକାରୀମାନେ ସ୍ଥିତି ପରଖିଛନ୍ତି। ଏହାଫଳରେ ଦୀର୍ଘ 4 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବା ସହିତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଆଶା ମଧ୍ୟ ବଢ଼ିଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସୁ ଆସୁ ପ୍ରଥମେ ଶ୍ରୀମନ୍ଦିରରୁ କାମ ଆରମ୍ଭ କରିବ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ ବୋଲି ଯାହା କୁହାଯାଉଛି। ଦୀର୍ଘ ଦିନ ଧରି ଭକ୍ତମାନେ ଯେଉଁ କାର୍ଯ୍ୟକୁ ଅପେକ୍ଷା କରି ରହିଥିଲେ, ଏବେ ତାହା ବାସ୍ତବ ରୂପ ନେବାକୁ ଯାଉଛି। ରାଜ୍ୟରେ ବିଜେପି ସରକାର ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ 4 ଦିନ ମଧ୍ୟରେ ଚାରିଦ୍ୱାର ଖୋଲିବାକୁ ଦଳର ତୁଙ୍ଗ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ 13 ତାରିଖ ବେଳକୁ ଭକ୍ତଙ୍କ ପ୍ରବେଶ ନେଇ ଚାରିଦ୍ୱାରରେ କୌଣସି ପ୍ରତିବନ୍ଧକ ନଥିବ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହା ମଧ୍ୟରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଶ୍ରୀମନ୍ଦିର ଚାରିପାଖରେ ବୁଲି ସ୍ଥିତି ଅନୁଧ୍ୟାନ କରିଥିବାରୁ ଉକ୍ତ ପ୍ରକ୍ରିୟା ଆରମ୍ଭ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବରକୁ। ଲୋକଙ୍କ ସମସ୍ୟା ପଚାରି ବୁଝିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ମୋହନ ମାଝୀ। ସେ ଆଜି ବିଧିବଦ୍ଧ ଭାବେ ଶପଥ ନେବେ ବୋଲି ଯାହା ସୂଚନା ମିଳିଛି। ତେବେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ ପୂର୍ବରୁ ସାଧାରଣ ଲୋକଙ୍କ ସହ କଥା ହୋଇ ତାଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି। ପରିବହନ ବିଭାଗର ଜଣେ ପିଅନଙ୍କ ସହ କଥା ହୋଇ ଭଲମନ୍ଦ ବୁଝି ପଚାରି ବୁଝିଛନ୍ତି, ଯାହାକି ସେ କହିଥିବା ଅନୁସାରେ ସ୍ୱଳ୍ପ ଦରମାରେ ପେଟ ପୁରୁନଥିବା କହିଥିଲେ ସମ୍ପୃକ୍ତ କର୍ମଚାରୀ। ସେ ହେଉଛନ୍ତି ଜଣେ ଗ୍ରୁପ୍ ଡି କର୍ମଚାରୀ, ଯାହାକି ପିଅନ ଅଟନ୍ତି। ଭାବି ମୁଖ୍ୟମନ୍ତ୍ରୀ ତାଙ୍କ କଥାକୁ ଶୁଣିବା ପରେ ତାଙ୍କୁ ଆଶ୍ୱାସନା ଦେବା ସହିତ ତାଙ୍କର ଦୁଃଖ ବୁଝାଯିବ ବୋଲି ସେ ନିଜେ କହିଛନ୍ତି। ନେକ୍ସଟ ଖବରକୁ ଯିବା। 18ତମ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24 ତାରିଖରୁ ଆରମ୍ଭ ହୋଇ ଜୁଲାଇ 3 ତାରିଖରେ ଶେଷ ହେବ ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ବୁଧବାର ଦିନ କହିଛନ୍ତି। 9 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଲୋକସଭା ବାଚସ୍ପତି ନିର୍ବାଚନ ହେବ ଏବଂ ନୂତନ ସଂସଦ ସଦସ୍ୟ ବା ସାଂସଦ ଶପଥ ଗ୍ରହଣ କରିବେ। ଏହି ସମସ୍ୟାରେ ଯାହାକି ରାଜ୍ୟସଭାର 264ତମ ଅଧିବେଶନ 27 ଜୁନରୁ 3 ଜୁଲାଇ 2024 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଯାହାକି ସୂଚନା ରହିଛି। ଏବେ ଆମେ ଯିବା ପରବର୍ତ୍ତୀ ଖବରକୁ। ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ଆକ୍ସନ୍ ମୋଡ଼ରେ ନଜର ଆସିଛନ୍ତି। ଜୁଲାଇ 1 ତାରିଖରୁ ମୋଦି 3.0ର ପ୍ରଥମ ବଜେଟ୍ ସଂସଦରେ ଉପସ୍ଥାପିତ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ ଏବଂ ଜୁନ୍ 24ରୁ ଜୁଲାଇ 3 ପର୍ଯ୍ୟନ୍ତ ସଂସଦରେ ବିଶେଷ ଅଧିବେଶନ ମଧ୍ୟ ଆୟୋଜନ ହେବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଆମେ ଦେଖିବା ପରବର୍ତ୍ତୀ ଖବର।
ଅମରାବତୀ ଆନ୍ଧ୍ରପ୍ରଦେଶ ରାଜଧାନୀ ହେବାକୁ ଯାଉଛି। ଅମରାବତୀ ହେବ ଆନ୍ଧ୍ରପ୍ରଦେଶର ରାଜଧାନୀ, ବଡ଼ ଘୋଷଣା କରିଛନ୍ତି ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ତେବେ ବୁଧବାର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଚନ୍ଦ୍ରବାବୁ ନାଇଡୁ। କିନ୍ତୁ ଏହା ପୂର୍ବରୁ କରିଛନ୍ତି ବଡ଼ ଘୋଷଣା, ମାନେ ଆଜି ପୁରା ଟୋଟାଲି ଯଦି ଦେଖିବା ବଡ଼ ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି ବା ଟିଡିପିର ହୋଇଛି ବଡ଼ ବିଜୟ। ତେବେ 164 ବିଧାନସଭା ଏବଂ 21ଟି ଲୋକସଭା ଆସନ ଟିଡିପି ଦଖଲ କରିବା ପରେ ପୁଣି ଚର୍ଚ୍ଚାକୁ ଆସିଛି ଅମରାବତୀ। ବର୍ତ୍ତମାନ ପାଇଁ ଯାହା ସୂଚନା ରହିଛି, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ରାଜଧାନୀ ହେବାକୁ ଯାଉଛି ଅମରାବତୀ। ତେବେ ପରବର୍ତ୍ତୀ ଖବର ଦେଖିବା। ନବନିର୍ବାଚିତ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ, ଆପଣମାନେ ଏଇ ଫଟୋରେ ଦେଖିପାରୁଥିବେ ଶିବରାଜ ସିଂ ଚୌହାନ, ତାଙ୍କ ଫଟୋ ଏଇଠି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତାଙ୍କର ନିଜର ଫଟୋ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ନବନିର୍ବାଚିତ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଚୌହାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଆଯାଇଥିବା ପ୍ରଥମ ନିଷ୍ପତ୍ତି କୃଷକଙ୍କ ହାତରେ ଅଛି। ଏଥିପାଇଁ ସେ ଖୁସି ଅଛନ୍ତି। ସେ କହିଛନ୍ତି ଯେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ କୃଷକ କଲ୍ୟାଣ ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି କୁହାଯାଇଛି। ତେବେ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ କୃଷକଙ୍କ କଲ୍ୟାଣ ପାଇଁ ଏନ୍ଡିଏ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏହି ଲକ୍ଷ୍ୟ ହାସଲ ପାଇଁ ତାଙ୍କ ମନ୍ତ୍ରାଳୟ କାର୍ଯ୍ୟ ଜାରି ରଖିବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଯିବା ପରବର୍ତ୍ତୀ ଖବର। ପ୍ରଶାନ୍ତ ଜଗଦେବଙ୍କୁ ନିୟମିତ ଜାମିନ ମିଳିଲା। ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ନିୟମିତ ବେଲ୍। ସୂଚନା ଦେଲେ ଜଗଦେବଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ। ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ହୋଇଥିଲେ ଗିରଫ। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ବୋଲି ଯାହା ସୂଚନା ମିଳିଛି। ସେହି ସମୟ ମଧ୍ୟରେ ତାଙ୍କୁ 3 ଦିନ ପାଇଁ ଅନ୍ତରୀଣ ଜାମିନ ମିଳିବାରୁ ଜେଲରୁ ମୁକୁଳିବେ ବୋଲି ଯାହାକି ପ୍ରଶାନ୍ତ ଜଗଦେବ ଯାହା ବି ଆସିଛନ୍ତି, ଏବେ ତାଙ୍କୁ ନିୟମିତ ଜାମିନ ମଧ୍ୟ ମିଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି, ଆଠ ଆଠଟି ବଡ଼ ଏବଂ ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।